ତିନି ଜଣ ଶିଷ୍ୟ ଏକ ମୁନିଙ୍କ ଠାରୁ ବିଦ୍ୟା ଗ୍ରହଣ କରି ଫେରୁଥାନ୍ତି। ମହର୍ଷି ଜଣକ ଆଧ୍ୟାତ୍ମିକ ଜ୍ଞାନ ସହିତ ତାଙ୍କୁ ଅନନ୍ୟ ଜ୍ଞାନମାନ ଶିଖାଇଥିଲେ। ଆଉ ସେ ତିନି ଜଣ ପୁରାଣ ବିଷୟରେ ଚର୍ଚ୍ଚା କରି ଆଗକୁ ଯିବାକୁ ଲାଗିଲେ। କିଛି ଦୂର ଚାଲି ଚାଲି ଯିବା ପରେ ସେମାନେ ଚିନ୍ତା କଲେ, କୌଣସି ଏକ ସ୍ଥାନରେ ବିଶ୍ରାମ କରିବା ଦରକାର, ଆଉ ରାତିଟିଏ ମଧ୍ୟ କଟିଯିବ। ଆଉ ସେ ଯାଇ ଗୋଟିଏ ଗଛର ତଳେ ବିଶ୍ରାମ ନେଲେ। ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ସେ ଖାଇବାର ପୁଟୁଳି ଖୋଲି ଦେଖିଲା ବେଳକୁ ପୁଟୁଳି ମଧ୍ୟରେ ଗୋଟିଏ ପଟ ରୁଟି ଅଛି। ତିନି ଜଣ ଭାବିଲେ, ଏହାକୁ ଯଦି ଆମେ ବାଣ୍ଟି କରି ଖାଇବା ତାହେଲେ କାହାରି ପେଟ ପୂରିବ ନାହିଁ। ଯଦି ଏହି ରୁଟିଟିକୁ ଜଣିଏ ଖାଏ ତାହେଲେ ତାର ପେଟ ପୂରିଯିବ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଆରେ ଭାଇ, ଝଗଡ଼ା କଲେ କିଛି ଫାଇଦା ନାହିଁ, ଏହିସବୁ ନିର୍ଣ୍ଣୟ ଭଗବାନଙ୍କ ଉପରେ ଛାଡ଼ିଦିଅ। ଭଗବାନଙ୍କ ଇଶାରାରୁ ଜାଣିପାରିବା ତିନି ଜଣଙ୍କ ମଧ୍ୟରୁ ଏହି ରୁଟିଟି କିଏ ଖାଇପାରିବ। ଏହା ଭାବି ତିନି ଜଣ ଗଡ଼ୁ ଗଡ଼ୁ ଆଖି ଲାଗିଗଲା ଆଉ ଶୋଇପଡ଼ିଲେ ମଧ୍ୟ। ସକାଳୁ ଉଠୁ ଉଠୁ ପ୍ରଥମ ଶିଷ୍ୟ ଜଣକ କହିଲା, ଆରେ ଭାଇମାନେ, କାଲି ରାତିରେ ମୋ ସ୍ୱପ୍ନରେ ଏକ ଦେବଦୂତ ଆସିଥିଲେ ଆଉ ସେ ମୋତେ ସ୍ୱର୍ଗକୁ ବୁଲେଇବାକୁ ନେଇଗଲେ। ମୁଁ ଏମିତି ଦୃଶ୍ୟ କେବେ ବି ଦେଖିନଥିଲି। ଆଉ ମୁଁ ଗୋଟିଏ ମହାତ୍ମାଙ୍କୁ ଦେଖିଥିଲି, ଆଉ ସେ କହିଲେ, ନିଅ ପୁଅ, ଏହି ରୁଟିଟି ନିଅ, ଏହାକୁ ପ୍ରସାଦ ଭାବି ତୁମେ ଖାଇଦିଅ। ଦ୍ୱିତୀୟ ଶିଷ୍ୟ ଜଣକ କହିଲେ, ଏହା କି ଆଶ୍ଚର୍ଯ୍ୟ କଥା, ମୁଁ ବି ଠିକ୍ ଏହିପରି ସ୍ୱପ୍ନ ଦେଖିଥିଲି। ଆଉ ଶେଷରେ ଏକ ମହାତ୍ମା ଆସି କହିଲେ, ତୁମ ଜୀବନ କାଳ ମଧ୍ୟରେ ତୁମେ ବହୁତ ଲୋକଙ୍କର ଉପକାର କରିଛ, ଆଉ ଏଇ ରୁଟିରେ ତୁମର ହିଁ ଅଧିକାର ଅଛି। ଦୁଇ ଜଣଙ୍କ କଥା ଶୁଣି ତୃତୀୟ ଶିଷ୍ୟ ଜଣକ ଚୁପଚାପ ହୋଇ ବସିଥାନ୍ତି। ପ୍ରଥମ ଶିଷ୍ୟ ଜଣକ କହିଲେ, ଆଉ ତୁମେ ସ୍ୱପ୍ନରେ କ'ଣ ଦେଖିଲ? ମୋର ସ୍ୱପ୍ନରେ କିଛି ବି ନଥିଲା, ନା ମୁଁ କୁଆଡ଼େ ଯାଇଥିଲି ଆଉ ନା ମୋତେ କେଉଁ ମହାତ୍ମା ଦେଖା ହୋଇଥିଲେ। ଯେତେବେଳେ ରାତିରେ ମୋର ନିଦ ଭାଙ୍ଗିଲା, ମୁଁ ଉଠି ଦେଖେ ତ ମୁଁ ସେ ରୁଟି ଖାଇ ଦେଇଛି। ତୁମେ ଏ କ'ଣ କରିଦେଲ? ତୁମେ ଆମକୁ ନ ଜଣେଇ ରୁଟିଟିକୁ ଖାଇଦେଲ? କେମିତି କହିଥାନ୍ତି, ତୁମେ ତ ନିଜ ନିଜ ସ୍ୱପ୍ନରେ ବହୁତ ଦୂରକୁ ଚାଲି ଯାଇଥିଲ। ମୋତେ ରାତିରେ ଭଗବାନ ଆସି ସଂକେତ ଦେଲେ କି ତୁ ଭୋକରେ ମରିବା ଅପେକ୍ଷା ଏହି ରୁଟିଟିକୁ ଖାଇଦିଏ, ତାହେଲେ ତୋର ଜୀବନ ବଞ୍ଚିଯିବ। ଆଉ ମୁଁ ସେୟା ମଧ୍ୟ କଲି। ଆମେ ଏଥିରୁ ଶିଖିଲେ ଯେ ସଦାସର୍ବଦା ନିଜର ତତ୍କାଳୀନ ବୁଦ୍ଧି ବା ନିଜସ୍ୱ ବୁଦ୍ଧି ପ୍ରୟୋଗ କରିବା ଆବଶ୍ୟକ।